ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା ଧୀରେ ଧୀରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ମୃତ୍ୟୁ ପୂର୍ବରୁ 2 ଦିନ ପୁରୁଷ ବନ୍ଧୁଙ୍କ ସହ ହୋଟେଲରେ ଥିଲେ, ପୁଲିସ ହାତରେ ଲାଗିଛି ତଥ୍ୟ। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ଭୋର 5ଟାରୁ 7ଟା ଭିତରେ ହେବ ଠାକୁରଙ୍କ ପହଣ୍ଡି। ଅପରାହ୍ନ 4ଟାରୁ ହାତୀ ବେଶ। ସେପଟେ ସେନାପଟା ଲାଗି ଅନ୍ୟାନ୍ୟ ନୀତିକାନ୍ତି ପରେ ଖୋଲିଲା ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। 4 ବର୍ଷର ଶିଶୁ ଉପରେ ଚଢ଼ିଗଲା ମିନି ଟ୍ରକ୍। ଘଟଣାସ୍ଥଳରେ ଶିଶୁ ମୃତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୁରୁଣା ବସଷ୍ଟାଣ୍ଡ ନିକଟରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ମା ସହ ଦୁଇ ପିଲା। ସମ୍ପର୍କରେ ଲାଗିଲା ରକ୍ତ ଛିଟା। ମୋବାଇଲ ପାଇଁ ବାପା ସାନ ଭାଇକୁ ହାଣିଲା ବଡ଼ ଭାଇ। ମୟୂରଭଞ୍ଜ ଖୁଣ୍ଟା ଥାନା ସିରାଥଳି ଗାଁରେ ସାଂଘାତିକ ଘଟଣା। ଗୁରୁତର ଅବସ୍ଥାରେ ବାପା ଭାଇ ଡାକ୍ତରଖାନାରେ ଭର୍ତ୍ତି। ମାଟି ତଳେ ମୃତ୍ୟୁ ସରଞ୍ଜାମ। ମାଲକାନଗିରି କାଲିମେଳା ଗୁଣ୍ଠାବେଡ଼ା ଜଙ୍ଗଲରୁ ମାଓ ଡମ୍ପ ଠାବ। ୱାକିଟକି ସହ ବିପୁଳ ମାଓ ସାମଗ୍ରୀ ଜବତ। କମିଂ ବେଳେ ଡିବିଏଫ୍ ଯବାନଙ୍କୁ ସଫଳତା। ଭିନ୍ନକ୍ଷମ ଭତ୍ତା ପାଇଁ 16 ବର୍ଷ ହେଲାଣି ଘାଣ୍ଟି ହେଉଛନ୍ତି, ଆଗକୁ ବଢୁନି ଫାଇଲ। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ। 20 ବର୍ଷ ହେଲାଣି ପକ୍ଷାଘାତରେ ଶଯ୍ୟାଶାୟୀ ବୃଦ୍ଧା, ମିଳୁନି ଦିବ୍ୟାଙ୍ଗ ସାର୍ଟିଫିକେଟ୍। ଆସିବା ଖବର ଭିତରକୁ। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣା। ଏ ଘଟଣାରେ ଆଖି ବୁଜିଛନ୍ତି 13 ଜଣ ଓଡ଼ିଆ। ସେମାନଙ୍କ ମଧ୍ୟରୁ 12 ଜଣ କେନ୍ଦୁଝର ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 7 ଜଣ ଜୁଆଙ୍ଗ ଯୁବତୀଙ୍କର ମଧ୍ୟ ଜୀବନ ଯାଇଛି। ଗତକାଲି ତେଲକୋଇ ଅଞ୍ଚଳର ଟାଙ୍ଗିରି ଗାଁକୁ ତାମିଲନାଡୁରେ କାମ କରିବାକୁ ଯାଇଥିବା ପୁଷ୍ପା ଜୁଆଙ୍ଗ ଜୀବନ୍ତ ଫେରିଛନ୍ତି। ତାଙ୍କୁ ପ୍ରଶାସନ ଉଦ୍ଧାର କରି ସୁରକ୍ଷିତ ଘରେ ଛାଡ଼ିଛି। ଖବର ବାଜିଲା, ଛାତ୍ରୀଙ୍କୁ ନ୍ୟାୟ ମିଳିଲା। ଫେଲ୍ ହୋଇଥିବା ଛାତ୍ରୀ ପାସ୍ ହେଲେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ସମିତି ଡିଗ୍ରୀ କଲେଜର ଖାମଖିଆଲି ମନୋଭାବ ଯୋଗୁଁ ସ୍ନାତକ ପଞ୍ଚମ ସେମିଷ୍ଟାର ପରୀକ୍ଷାର୍ଥୀ ତ୍ରୁଟିପୂର୍ଣ୍ଣ ପରୀକ୍ଷା ଫଳ ପାଇ ମାନସିକ ଚାପରେ ଥିଲେ। ତେବେ ପ୍ରଥମେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କଲେଜ କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଚିତା ପଶିଛି। ଘଟଣାର ସରଜମିନ ତଦନ୍ତ କରି ବଟାନୀ ବିଭାଗର ଦୁଇ ଛାତ୍ରୀଙ୍କୁ ସଠିକ୍ ପରୀକ୍ଷା ଫଳ ମିଳିଛି। ଆଉ ସେଥିପାଇଁ ସେମାନେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବା ସହିତ ଏହାର ଯେଭଳି ପୁନରାବୃତ୍ତି ନ ହୁଏ ସେଥିପ୍ରତି ଯତ୍ନବାନ ହେବାକୁ ନିବେଦନ କରିଛନ୍ତି। ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର ଦ୍ୱାର। ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ସେନାପଟା ନୀତି ସମ୍ପନ୍ନ ପରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଦର୍ଶନ। ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଲମ୍ବା ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ସ୍ନାନବିଧିକୁ ଓହ୍ଲାଇବେ ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମା ନୀତିକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ରୀତିନୀତି ପ୍ରସ୍ତୁତ ହୋଇଛି। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ହୋଇଛି। ତଳୁଛ ପଟୁଆରରେ ଗରାବଡୁ ସେବକମାନେ ଏହାକୁ ଆଣି ମହାପ୍ରଭୁଙ୍କର ସମ୍ମୁଖରେ ରଖି ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରିଥାନ୍ତି। ଏହାପରେ ମହାସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ଚତୁର୍ଦ୍ଧା ମୂର୍ତ୍ତିକୁ ସ୍ନାନ କରାଯାଇଥାଏ। ଏହି ମହାସ୍ନାନକୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। କେତେ କ'ଣ ପ୍ରସ୍ତୁତି ରହିଛି ସେ ନେଇ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଦେଖନ୍ତୁ, ଆଉ କିଛି ସମୟ ପରେ ଅର୍ଥାତ୍ କହିବା ଆସନ୍ତାକାଲି ସକାଳୁ ସକାଳୁ ମହାପ୍ରଭୁ ସ୍ନାନ ମଣ୍ଡପ ଉପରେ ବିରାଜମାନ କରିବେ ଏବଂ 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ଏଥିପାଇଁ ଦୈତାପତି ସେବାୟତମାନେ ସେମାନଙ୍କର ଯେଭଳି ଭାବରେ ସେବା ଯୋଗାଇଥାନ୍ତି, କାହିଁକିନା କୁହାଯାଏ ଯେ ଏହି ସମୟରେ ମହାପ୍ରଭୁଙ୍କର ସମସ୍ତ ଦାୟିତ୍ୱ ଦୈତାପତିଙ୍କ ହାତରେ ନ୍ୟସ୍ତ ଥାଏ ଏବଂ ସେବାଠାରୁ ଆରମ୍ଭ କରିକି ଯେଭଳି ଭାବରେ ଅଣସର ପିଣ୍ଡିରେ ଉପଚାର, ଏ ତମାମ ସେବା ଏ ଦୈତାପତିମାନେ ଯୋଗାଇଥାନ୍ତି ଏବଂ ସେ ସେବା ଗୋଟେ ନିଆରା ସେବା ଥାଏ ଏବଂ ସେ ସେବା ଗୋଟେ ସ୍ୱତନ୍ତ୍ର ସେବା ଥାଏ। ଏବଂ ଯାହାକୁ ନେଇକି ଆଜି ଆମେ ଆଲୋଚନା କରିବା, ମୋ ସହିତ ଜଗନ୍ନାଥଙ୍କର ବାଡ଼ଗାଈ ଯିଏକି ବରିଷ୍ଠ ଦୈତାପତି ସେବାୟତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଇଏ କୁହାଯାଏ ଯେତେବେଳେ ଗତକାଲିଠାରୁ ତ୍ରୟୋଦଶୀ ତିଥିରେ ଯେତେବେଳେ ଆପଣମାନେ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି, ଆପଣମାନଙ୍କ ଗୋଟେ ଗୁରୁ ଦାୟିତ୍ୱ ବଢ଼ିଯାଇଥାଏ, କାହିଁକିନା ମହାପ୍ରଭୁଙ୍କର ଶ୍ରୀଅଙ୍ଗ ରକ୍ଷା କରିବା ହେଉ, ମହାପ୍ରଭୁଙ୍କ ରଥଯାତ୍ରାର ନୀତିକାନ୍ତି କଥା ହେଉ ଏବଂ ଆସନ୍ତାକାଲି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ସୁରୁଖୁରୁରେ, ଏବଂ ଏଥିପାଇଁ ଆପଣ କେତେ ପ୍ରସ୍ତୁତ ହେଲେଣି?
ପ୍ରସ୍ତୁତ ମାନେ କ'ଣ, ଆମର ଗୋଟେ ଆନନ୍ଦର ଦିନ ଆସିଗଲା। ଜଗନ୍ନାଥ ସାଙ୍ଗେ ରହୁ ଗୋଟେ ମାସ, ମାନେ ୟାଠୁ ଭଳି ଆଉ ସୁଖଦାୟକ ଘଟଣା କିଛି ନାହିଁ। ପ୍ରଭୁଙ୍କ ସେବାରେ ନିୟୋଜିତ ହବୁ। ପୁଣି କହନ୍ତିନି ବଞ୍ଚିଥିଲେ ବର୍ଷେ ମରିଗଲେ ପୁରୁଷେ, କେବେ ଆମେ ଭାବୁ ରଥଯାତ୍ରା ଆସିବ, ଅନ୍ୟ କଥା ନୁହଁ, ପ୍ରଭୁଙ୍କ ସେବା ପାଉ। ଏ ଜଗତନାଥ ଜଗନ୍ନାଥ, ବ୍ରହ୍ମାଣ୍ଡର ମାଲିକ ସିଏ। ତାଙ୍କର ଜଣେ ମାସେ ତାଙ୍କ ସାଙ୍ଗେ ଅଙ୍ଗଲାଗି ସେବକ ହିସାବରେ ତାଙ୍କ ସାଙ୍ଗରେ ରହୁ ଆମେ, ୟାଠୁ କ'ଣ ସୀମାଞ୍ଚଳ ଭାଗ୍ୟ କି କ'ଣ ଅଛି? 15 ଦିନ ଯେଉଁ ଗୁପ୍ତ ସେବା ହୁଏ, ଏ 15 ଦିନଟା ବ୍ରହ୍ମା ଶିବ ବି ତାଙ୍କ ପତା ପାଇନାହାନ୍ତି, ଭଗବାନଙ୍କ ଦର୍ଶନ ପାଇନାହାନ୍ତି। ଆମେ ତାଙ୍କ ଗୁପ୍ତ ସେବା କରୁ। ମାନବୀୟ ନୀଳା ମହାପ୍ରଭୁ କରନ୍ତି ଶ୍ରୀକ୍ଷେତ୍ରରେ, ମାନବୀୟ ନୀଳା ଏଇଟା ଜଗନ୍ନାଥଙ୍କ ହୁଏ। ସେଥିଯୋଗୁଁ ଆମେ ଆବାଳ ବୃଦ୍ଧ ବନିତା ସମସ୍ତେ ନିୟୋଜିତ ଥାଉ ଜଗନ୍ନାଥଙ୍କ ସେବାରେ ଏବଂ ଆମେ ବହୁତ ଆନନ୍ଦିତ ହଉ ଯେ ଯାତ୍ରା ସଫଳ ହଉ ଏବଂ ସୁଫଳ ହଉ, ଯେମିତି ସର୍ବସାଧାରଣ ଭକ୍ତମାନେ ଦେବସ୍ନାନ ପୂର୍ଣ୍ଣିମା ଦର୍ଶନ ହଉ, ରଥଯାତ୍ରା ହଉ, ବାହୁଡ଼ା ହଉ, ସୁନାବେଶ ହଉ, ସୁନ୍ଦର ଭାବେ ଭକ୍ତ ଦର୍ଶନ କରିବେ। ଏଇଟା
ଆସନ୍ତାକାଲିର ନୀତି କ'ଣ କ'ଣ ରଖିବେ?
ଆସନ୍ତାକାଲି ନୀତି ହେବା ଆପଣ ପ୍ରଥମ ଜଗନ୍ନାଥ ପହଣ୍ଡି ହେବ, ଭୋର 5ଟାରେ ପହଣ୍ଡି ହେବ। ତାପରେ ଜଗନ୍ନାଥଙ୍କର ଆଳତି ଅବକାଶ ହେବ। ତାପରେ ଜଗନ୍ନାଥଙ୍କର 108 ଗରା କରି ଆପଣଙ୍କର ସୁନା କୂଅରୁ ପାଣି ଆସି ଜଗନ୍ନାଥ ବି ଲାଗି ହେବେ। ଦେବସ୍ନାନ ପୂର୍ଣ୍ଣିମା ମାନେ କାଲି ଜଗନ୍ନାଥଙ୍କୁ ଦେବତାମାନେ ଗାଧେଇ ଦିଅନ୍ତି। ଏଇଟା ଶାସ୍ତ୍ରରେ ଲେଖା ଅଛି, ଆମେ ଜାଣିପାରୁଛୁ ନା। ଦେବତାମାନେ ଆସି ସ୍ୱର୍ଗରୁ ମହାପ୍ରଭୁଙ୍କୁ କାଲି ଗୋଟିଏ ଦିନ ଯିଏକି ଜଗନ୍ନାଥ ସ୍ୱତନ୍ତ୍ର 108 ଗରା ପାଣି ଗାଧାନ୍ତି। ଅନ୍ୟ ଦିନରେ ତାଙ୍କର ଆଇନା ହିସାବରେ ମନ୍ତ୍ରପାଠି ଦର୍ପଣ ଗାଧାନ୍ତି। ଜଗନ୍ନାଥ କାଲି ସ୍ୱତନ୍ତ୍ର ପ୍ରଭୁ ଗାଧାନ୍ତି। ବହୁତ ଭଲ ଦିନ। କାଲି ଦେଖିବେ ନିଶ୍ଚୟ ବର୍ଷା ହେବ। ଆଜି ମୁଁ କହିଲି ବର୍ଷା ନିଶ୍ଚୟ ବର୍ଷା ଆହ୍ୱାନ ପ୍ରଭୁ କରିବେ, ବର୍ଷା ହେବ, ସୃଷ୍ଟି ଥଣ୍ଡା ହେବ। ଆମେ ଯେଉଁ କେତେ ଗରମ ହେଉଛି, ସୃଷ୍ଟି ଥଣ୍ଡା ହେବ, ପ୍ରଭୁ ସଂସାରର ମଙ୍ଗଳ କରିବେ।
ବିଶେଷ ଭାବେ ହାତୀ ବେଶ ମଧ୍ୟ ଗୋଟେ ଥାଏ, କାରଣ ସମସ୍ତଙ୍କର ଇଚ୍ଛା ଥାଏ ଯେ ମହାପ୍ରଭୁଙ୍କୁ ଟିକେ ଭଲ ଭାବରେ ଦର୍ଶନ କରିବ ହାତୀ ବେଶରେ।
ହାତୀ ବେଶ ଗଜାନନ ବେଶ। ଜଣେ ସାଧୁ ସେ ବେଶ ଚାହିଁଥିଲେ, ସିଏ ହେଲେ ଗଜାନନ ଭକ୍ତ, ସିଏ ଗଣେଶଙ୍କ ଭକ୍ତ, ସିଏ ଫେରିକି ପଳାଉଥିଲେ। ତାକୁ ଜଗନ୍ନାଥ ମହାପ୍ରଭୁ ହାତୀ ବେଶ, ବହୁତ ବିରାଟ କଥା ଅଛି, ମୁଁ ସଂକ୍ଷିପ୍ତରେ କହିଦେଉଛି। ଜଗନ୍ନାଥ ମହାପ୍ରଭୁ ଗଜାନନ ବେଶ ଦେଖେଇଲା ଯେତେବେଳେ ସିଏ ଜଣକ ଜଗତଗୁରୁ ଶଙ୍କରା ସେ ଆନନ୍ଦିତ ବିଭୋର ହେଇଗଲା। ଆରେ, ସେଥିଯୋଗୁଁ ଯେଉଁ ଦେବସ୍ନାନ ମଣ୍ଡପ ଉପରେ ଜଗନ୍ନାଥ ଗୋଟିଏ ଭୋଗ ହୁଏ, ଧୂପ ଭୋଗ ହୁଏ ମହାପ୍ରସାଦ, ସେ ହାତୀ ଶୁଣ୍ଡରେ ସେ ମହାପ୍ରସାଦକୁ ଗ୍ରହଣ କରନ୍ତି। ସେଥିଯୋଗୁଁ ଗଜାନନ ବେଶ ପ୍ରଭୁ ହେଇଥାନ୍ତି। ଟିଭି ଚ୍ୟାନେଲ ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ। ଏଠି ସିନା 5-10 ଲୋକ, 20 ଲୋକ ଆସିବେ, ଏ ଚ୍ୟାନେଲ ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ। ସେ ଯୋଗୁଁ ପ୍ରଶାସନ ସାଙ୍ଗେ ଆମର ଭଲ ସମ୍ପର୍କ ଅଛି, ଲିଆସନ ଚାଲିଛି, କୌଣସି ଅସୁବିଧା ନାହିଁ।
ନିହାତି ଆମେ ଆଲୋଚନା କରୁଥିଲେ ଇଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯାହାକି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ, ଏବଂ ଯେହେତୁ ଆସନ୍ତାକାଲି ରାତି ପାଇଲେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ବିଶେଷ ଭାବେ ଦୈତାପତିମାନଙ୍କର ମୁଖ୍ୟ ଭୂମିକା ଥାଏ ଏବଂ ଶ୍ରୀଅଙ୍ଗ ସୁରକ୍ଷା କଥା କହିପାରିବା, ନୀତିକାନ୍ତିର କଥା କହିପାରିବା, ସମସ୍ତ ନୀତି ଏବଂ ବିଧି ଯାହା ରହିଛି ତାକୁ ଏମାନେ ହିଁ ପାଳନ କରିବେ। ତେବେ କେତେ ସମନ୍ୱୟ ରକ୍ଷା କରିକି ଏ ସମସ୍ତ ନୀତିକାନ୍ତିକୁ ଆଗକୁ ବଢ଼ିବ ଏବଂ ବ୍ୟବସ୍ଥାବଳୀ ଯାହା ରହିଛି ସରକାରଙ୍କ ତାକୁ କେତେ ଦୂର ସମସ୍ତେ ମାନିବେ, ତାକୁ ନେଇ ଏବେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ମାମଲା ଧୀରେ ଧୀରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ମୃତ୍ୟୁ ପୂର୍ବରୁ 2 ଦିନ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କ ସହିତ ହୋଟେଲରେ ରହିଥିଲେ ଚନ୍ଦ୍ରିକା। ଗତ 27 ତାରିଖ, 28 ତାରିଖ 2 ଦିନ ଏକାଠି ରହିଥିଲେ। ପୋଲିସ ହାତରେ ସେହି ହୋଟେଲର ତଥ୍ୟ ହସ୍ତଗତ ହୋଇଛି। ସିସିଟିଭି ଫୁଟେଜ, ସେମାନଙ୍କର ଗତିବିଧିର ତଥ୍ୟ ସଂଗ୍ରହ କରାଯାଇଛି। ଭୁବନେଶ୍ୱର ଇନଫୋସିଟି ଥାନା ଅଧୀନରେ ଥିବା ଏକ ହୋଟେଲରେ ଉଭୟ ରହିଥିବା ପୋଲିସ କହିଛି। ଗତକାଲି ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ଚାକିରିରୁ ସମ୍ପୂର୍ଣ୍ଣ ବହିଷ୍କୃତ କରିଥିଲେ ସରକାର। ମୟୂରଭଞ୍ଜ ଜିଲ୍ଲାରେ ପୁଣି ଲଜ୍ଜା। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅଞ୍ଚଳରେ ଲଜ୍ଜା। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଗତ ରାତିରେ ସ୍ଥାନୀୟ ଅଞ୍ଚଳରେ ବାହାଘର ଭୋଜି ଚାଲିଥିବା ବେଳେ ଏହି ଲଜ୍ଜାଜନକ ଘଟଣା ଘଟିଥିବା ଜଣାପଡ଼ିଛି। ପୋଲିସ ଏହି ଘଟଣାରେ 2 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। 4 ବର୍ଷର ଶିଶୁ ଉପରେ ଚଢ଼ିଗଲା ମିନି ଟ୍ରକ୍। ଘଟଣାସ୍ଥଳରେ ଶିଶୁର ମୃତ୍ୟୁ ହୋଇଛି। ଅଳ୍ପକେ ମା ସହିତ 2 ପିଲା ବର୍ତ୍ତି ଯାଇଛନ୍ତି। ନବରଙ୍ଗପୁର ଉମରକୋଟ ପୁରୁଣା ବସଷ୍ଟାଣ୍ଡ ନିକଟରେ ଦୁର୍ଘଟଣା। ମା ଓ 3 ପିଲା ରାସ୍ତାରେ ଯାଉଥିବା ବେଳେ ଏ ସମୟରେ ପଛପଟୁ ଆସୁଥିବା ଏକ ମିନି ଟ୍ରକ୍ ହଠାତ୍ 4 ବର୍ଷର ଶିଶୁଟି ଉପରେ ଚଢ଼ି ଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଜଣେ ଅଟୋ ଚାଳକ ଶିଶୁଟିକୁ ଗୁରୁତର ଅବସ୍ଥାରେ ଉମରକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଉମରକୋଟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପୋଲିସ ଗାଡ଼ିଟିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ମାଟି ତଳେ ମୃତ୍ୟୁ ସରଞ୍ଜାମ। କମ୍ବିଂ ବେଳେ ଡିଭିଏଫ୍ ଯବାନଙ୍କ ସଫଳତା। କାଲିମେଳା ଗୁଣ୍ଠାବେଡ଼ା ଜଙ୍ଗଲରୁ ମାଓ ଡମ୍ପ ଠାବ। ୟୁଏସ୍ଏଆର୍ ପିସ୍ତଲ ଜବତ, 2ଟି ଏସ୍ଏଲ୍ଆର୍, 2ଟି ରିଭଲଭର ଜବତ ହୋଇଛି। 2ଟି IT, 4ଟି ୟୁବିଜିଏଲ୍ ଜବତ ହୋଇଛି। ୱାକି ଟାକି ସହିତ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।